ତମକୁ ଗୋଟେ ଅଫର୍ ଦେଉଛି, ମୋତେ 10 ଲକ୍ଷ ଟଙ୍କା ଦିଅ, ମୁଁ ତୁମର କୌଣସି ନେଗେଟିଭ୍ ଭିଡ଼ିଓ ବନେଇବିନି। ଆଉ ଯଦି ମୋତେ 10 ଲକ୍ଷ ତୁମେ ନ ଦେଉଛ, ଦେନ୍ ଜବରଦସ୍ତି କଷ୍ଟମରକୁ କହିକି ଭିଡ଼ିଓ ବନେଇବି। ସାର୍, 10 ଲକ୍ଷ ଥିଲା, ତାପରେ ସେ କହିଲେ ଯଦି ମୁଁ ଡିମାଣ୍ଡ କରିବି ତାହେଲେ ତ କୋଟିଏ ବି କରିପାରିବି।
ସେ ଆମାଉଣ୍ଟ କେ ବାରମ୍ବାର ତୁମେ କାଁ ଲାଗି ୟୁଜ୍ କରୁଛ ସେ ଆମାଉଣ୍ଟ କେ? ମୁଁ କହିଲି ପୁରା 50 ଲାଖ କହିମି, 1 କୋଟି ଟଙ୍କା ବି କହିମି, ତୁମେ ଧରିଦେବ କାଁ?
ଥାନାବାଲାଙ୍କୁ ଫୋନ୍ କରି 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 ରିପିଟେଡ଼ଲି ସେପଟ ସାଇଡ଼୍ର କୌଣସି ପୋଲିସ ବାଲା ଫୋନ୍ ଉଠାଉ ନାହାନ୍ତି। ଆପଣ ନିଜେ ଚିନ୍ତା କରନ୍ତୁ, ଯଦି ଗୋଟେ କମ୍ପାନୀ ତିନିଟା ବ୍ରାଞ୍ଚ ଖୋଲିଛେ, ଯଦି କେନ୍ ଜାଗାରେ ଆମର ମିଷ୍ଟେକ୍ ଥିତା କି ଆମେ ଠକିଥିତୁ, ଆମେ ତ ବ୍ରାଞ୍ଚ ବନ୍ଦ କରିସାରିଥିତୁ। ରବୀନ୍ଦ୍ର ବେହେରା ଉପରେ ଇମିଡ଼ିଏଟଲି ଆକ୍ସନ୍ ନିଅନ୍ତୁ। ଅଲରେଡ଼ି ନୟାପଲ୍ଲୀ ବାଲା ୱାରେଣ୍ଟି ଇସ୍ୟୁ କରିଦେଇଛନ୍ତି। ଆଉ ଆଜ୍ଞା, ସେ ଯେଉଁ ମିଡ଼ିଆ ଭାଇ, ତାଙ୍କ ଉପରେ ତ ମାନେ ଲିଗାଲି ଡେଫିନେଟଲି ଆକ୍ସନ୍। ଆମେ ତ ଆପଣ ଯେତେବେଳେ ଲେଖୁଛନ୍ତି, ଚିନ୍ତା କରୁନାହାନ୍ତି ତୁମ ବାପା କି ତୁମ ଭଉଣୀ କି ତୁମ ସ୍ତ୍ରୀ, ତୁମ ମା ଦେଖୁଥିବ, ଯଦି ସେମ୍ ଜିନିଷ ତାଙ୍କୁ ଲେଖା ହେବ, ଆପଣମାନେ କେମିତି ଭାବୁଛନ୍ତି ଗୋଟେ ଝିଅ ଜବ୍ କରୁଛି ମାନେ ଆମେ ଯାହା ତାହା ଲେଖିଦେବା?
ଦର୍ଶକ ବନ୍ଧୁ, ଗୋଟେ ଅଡ଼ିଓ ଭାଇରାଲ ହେଉଛି, 10 ଲକ୍ଷ ଟଙ୍କା ଦିଅ ନହେଲେ କମ୍ପାନୀ ବନ୍ଦ ହୋଇଯିବ। ଏଭଳି କିଛି ଅଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବି ଭାଇରାଲ ହେବାକୁ ଲାଗିଛି ଯେ ଆଞ୍ଜେଲିନା ବୋଲି ଗୋଟେ କମ୍ପାନୀ ଅଛି, ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍, ଯିଏକି ମାନେ ବେରୋଜଗାରୀମାନଙ୍କୁ ରୋଜଗାର ଦେଉଛି ମେସିନ୍ ଦେଇକି, ଯେମିତି ଅଗରବତୀ ମେସିନ୍ ଘରେ ବନେଇକି କମ୍ପାନୀକି ବିକିଲେ ସେ ରୋଜଗାରକ୍ଷମ ହୋଇପାରିବ। ସେଭଳି ଏକ କମ୍ପାନୀକୁ ଜଣେ ୟୁଟ୍ୟୁବର ଅଟାବିରାର ଘଟ, ସେ ତାଙ୍କର କ'ଣ ଚ୍ୟାନେଲ୍ ଅଛି, ସେ ମାଗୁଛନ୍ତି କି 10 ଲକ୍ଷ ଟଙ୍କା ଦିଅ ନହେଲେ କମ୍ପାନୀକୁ ମୁଁ ବନ୍ଦ କରିଦେବି। ଏଭଳି ବ୍ଲାକମେଲ୍ କରୁଛନ୍ତି। ଆମ ସହିତ ଆଜି ଅଛନ୍ତି ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ର ରାଜଶ୍ରୀ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ ଘଟଣା ପୁରାପୁରି ଥିଲା ଟିକେ ଦର୍ଶକମାନଙ୍କୁ ଜଣାଇବେ।
ନମସ୍କାର। ଘଟଣା ହେଉଛି ସୁନୀଲ ଭାଇ, ଆମର ରବୀନ୍ଦ୍ର ବେହେରା ନାଁରେ ଜଣେ କଷ୍ଟମର ଥିଲେ ଆଗରୁ। ତା କିଛି ଦିନ ପରେ ମାନେ ଗ୍ରାଜୁଆଲି ସିଏ କମ୍ପାନୀର ଜଣେ ଏମ୍ପ୍ଲୟି ହେଲେ। ଏମ୍ପ୍ଲୟି ହେବା ଟାଇମ୍ରେ ସେ କିଛି କଷ୍ଟମରମାନଙ୍କୁ ଦେଇଥିଲେ ମେସିନ୍, ଆଣ୍ଡ ମେସିନ୍ ଦେବାର କିଛି ଦିନ ପରେ କିଛି ଏମିତି ଫିନାନ୍ସିଆଲି ମାନେ କିଛି ଇଧର ଉଧର କରିଥିଲେ ପଇସା ପତ୍ର। ସେଇସବୁ ଜିନିଷକୁ ନେଇକି ସେ କମ୍ପାନୀରୁ ବାହାରିଲେ। ବାହାରିବା ପରେ ତାଙ୍କର ଯେଉଁ ପର୍ସନାଲ୍ ଗ୍ରଜ୍ ଯେଉଁଟା ରହିଲା, ତାକୁ ଫୁଲଫିଲ୍ କରିବାକୁ ସେ ଯେଉଁ ଲୋକମାନଙ୍କୁ ଦେଇଥିଲେ ମେସିନ୍, ସେମାନଙ୍କୁ ଗୋଟେ ମାନେ ଗ୍ରୁପ୍ କରେଇଲେ। ଗ୍ରୁପ୍ କରିକି ତାଙ୍କୁ ପ୍ରୋଭୋକ୍ କରେଇଲେ କି ନା କମ୍ପାନୀ ଏଗେନଷ୍ଟରେ ତମମାନେ ଯାଅ। ଇଭେନ୍ ସେମାନଙ୍କୁ ପଇସା ପତ୍ର ବି ଦିଆଯାଇଛି, ମାନେ କମ୍ପାନୀ ଏଗେନଷ୍ଟରେ ଯାଇକି ଆପଣମାନେ ମେସିନ୍ ଜଳାଜଳି କର, ୟୁଟ୍ୟୁବରେ ଭିଡ଼ିଓ ବନାଅ ଆଣ୍ଡ କମ୍ପାନୀକୁ ପୁରା ଡିଫେମ୍ କର, ଯେତେ ହେଇପାରିବ ସେତେ କମ୍ପାନୀକୁ ବ୍ଲେମ୍ କର। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି କମ୍ପାନୀର ଯିଏ ଆପଣଙ୍କର ଭୁବନେଶ୍ୱର ବ୍ରାଞ୍ଚର ପାୟଲ ମ୍ୟାଡ଼ାମ୍ ଯିଏ ଅଛନ୍ତି ବ୍ରାଞ୍ଚ ମ୍ୟାନେଜର, ଯେହେତୁ ସେଲ୍ସ ଡିପାର୍ଟମେଣ୍ଟ ସେ ହ୍ୟାଣ୍ଡେଲ୍ କରୁଛନ୍ତି, ତ ଡିରେକ୍ଟଲି ତାଙ୍କୁ ବି ଡିଫେମ୍ କରିଦିଅ ତାକି ମେସିନ୍ ସେଲ୍ ନ ହଉ ଆଣ୍ଡ ଲୋକମାନେ କାମ ନ କରନ୍ତୁ। ଏଇଟା କମ୍ପ୍ଲିଟଲି ତାଙ୍କ ପର୍ସନାଲ ଗ୍ରଜ୍ ପାଇଁକି ଆକ୍ଚୁଆଲି ସେ ଏସବୁ ଜିନିଷ କରୁଛନ୍ତି।
କରୁଛନ୍ତି।
ଆଜ୍ଞା।
ଏବେ କିନ୍ତୁ ଯେଉଁ ଅଡ଼ିଓ ଏବେ ସାମ୍ନାକୁ ଆସୁଛି, ମୁଁ ବି ଅଡ଼ିଓ ଦର୍ଶକମାନଙ୍କୁ ଦେଖେଇବି ସେ ଅଡ଼ିଓ ଆପଣଙ୍କ ବାଇଟ୍ ସରିଲା ପରେ, ଯେ ସେ ଟଙ୍କା ଡିମାଣ୍ଡ କରୁଛନ୍ତି, ନହେଲେ କହୁଛନ୍ତି କମ୍ପାନୀ ବନ୍ଦ କରିଦେବୁ, 10 ଲକ୍ଷ ଟଙ୍କା ଦିଅ, 50 ଲକ୍ଷ ବି ମାଗିପାରେ, 1 କୋଟି ପର୍ଯ୍ୟନ୍ତ ବି ସେ ଟଙ୍କା ଯାଇପାରେ। ଟଙ୍କା କାହିଁକି ଏବେ ରିଜିନ୍ କରୁଛନ୍ତି ମାଗିବା ପାଇଁ?
ଦେଖନ୍ତୁ, କେବଳ ରବୀନ୍ଦ୍ର ବେହେରା ନୁହନ୍ତି, ତାଙ୍କ ସହିତ ବଳରାମ ବାଗ ବୋଲି ଜଣେ ଅଛନ୍ତି ୟୁଟ୍ୟୁବର, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଅତାବିରା ଟିଭି। ସେ ଦୁଇ ଜଣ ମିଶିକି ବର୍ତ୍ତମାନ ଯେଉଁ କୁହନ୍ତିନି ଗୋଟେ ମ୍ୟୁଚୁଆଲି ବନେଇଛନ୍ତି ଗୋଟେ ଗ୍ରୁପ୍, ସେଥିରେ ଆଉ କିଛି କଷ୍ଟମର ବି ଅଛନ୍ତି। ସିଧାସଳଖ ତାଙ୍କର ବର୍ତ୍ତମାନ ଧମକ ଆଉ ବ୍ଲାକମେଲିଂ ଆପଣ କହିପାରିବେ କି ଆପଣ ମାନେ ଇଦର ଆପଣ 10 ଲକ୍ଷ ଟଙ୍କା ଦିଅନ୍ତୁ, ନହେଲେ ଆପଣମାନଙ୍କର ଯେଉଁ ଯେତିକି କଷ୍ଟମର ସବୁ ଯାଇଛନ୍ତି, ତାଙ୍କୁ ଯେଉଁମାନଙ୍କୁ ଅଲରେଡ଼ି ପ୍ରୋଭୋକ୍ କରାଯାଇଛି, ଇନଷ୍ଟିଗେଟ୍ କରାଯାଇଛି, ତାଙ୍କୁ ନେଇକି ଆମେ ବନେଇବୁ ୟୁଟ୍ୟୁବରେ ମାନେ ଆପଣଙ୍କର ଭିଡ଼ିଓସ୍ ଆଣ୍ଡ ତାକୁ ଭାଇରାଲ୍ କରେଇବୁ, ଆପଣଙ୍କ କମ୍ପାନୀକୁ ବଦନାମ କରିବୁ। ଆପଣ 10 ଲକ୍ଷ ଟଙ୍କା ଦେବେ, ଆପଣ 1 କୋଟି ପର୍ଯ୍ୟନ୍ତ ବି ଦେବେ, ଏ ଟାଇପ୍ର ଧମକ ଆସୁଛି ଆଣ୍ଡ କମ୍ପ୍ଲିଟଲି ଆପଣ କହିପାରିବେ ବ୍ଲାକମେଲ୍ କରାଯାଉଛି ପୁରା।
ଠିକ୍ ଅଛି, ଯଦି ଏସବୁ ବ୍ଲାକମେଲ୍ ହେଉଛି, ଆପଣ ଥାନାର ଦ୍ୱାରସ୍ଥ ହେଇଛନ୍ତି, ଘଟଣା ଜଣାଇଛନ୍ତି?
ଆଜ୍ଞା, already this month, last month ହିଁ ତାଙ୍କ ନାଁରେ ଏଫଆଇଆର୍ ଦିଆଯାଇଛି। ବଟ୍ ପୁଲିସ ଯେହେତୁ ତାଙ୍କ କାମ ଆପଣ ବି ଜାଣିଛନ୍ତି, ଟିକେ ସ୍ଲୋ ପ୍ରୋସେସ୍ ରହିବ। ଆଣ୍ଡ ୟା ଭିତରେ ଯେତିକି ଆମର ଗ୍ୟାପ୍ ଅଛି, ସେମାନେ ନା ତାଙ୍କୁ ପୁଲିସକୁ ଡର ଅଛି, ନା ମିଡ଼ିଆକୁ ଡର ଅଛି, ନା ଲୋକମାନଙ୍କୁ ଡର ଅଛି, କୌଣସି ପ୍ରକାର ତାଙ୍କୁ। ସେ ତ ସିଧାସଳଖ କହୁଛନ୍ତି ଆମର ପୁଲିସ କିଛି କରିପାରିବନି।
ଆପଣ ତାଙ୍କ ସହିତ କେବେ କଥା ହେଇଥିଲେ ଯିଏ ଏସବୁ ବ୍ଲାକମେଲ୍ କରୁଛି? କେବେ ବାଇଚାନ୍ସ ଫୋନ୍ ଏମିତି କେବେ କଥା କ'ଣ କୁହନ୍ତି?
ଆଜ୍ଞା, ତାଙ୍କ ସହିତ ସେ ନିଜେ ହିଁ ତାଙ୍କ ତରଫରୁ ଫୋନ୍ କରିଥିଲେ। ଫୋନ୍ କରି ମୋତେ କହିଲେ କି ରାଜଶ୍ରୀ ମ୍ୟାଡ଼ାମ୍, ଆପଣଙ୍କ ସେ ଭିଡ଼ିଓ ଯେଉଁଟା ମୁଁ ଭାଇରାଲ୍ କରିଛି ତାକୁ ମୁଁ ଡିଲିଟ୍ କରିଦେବି। ମୋତେ କିଛି ଲୋକମାନେ ଡାକୁଛନ୍ତି ବଲାଙ୍ଗୀରର, ମାନେ କିଛି ଗୋଟେ ଗେଟ୍ ଟୁଗେଦର କରିବେ, ସେଲିବ୍ରେସନ୍ କରିବେ ଆପଣଙ୍କର, ମାନେ ଯେହେତୁ ଅଧିକା ରହିଛି ଭ୍ୟୁଜ୍, ସେଥିପାଇଁ ଆମେ ସେଇଟାକୁ ସେଲିବ୍ରେସନ୍ କରୁଛନ୍ତି, ତ ସେମାନେ ଡାକୁଛନ୍ତି ମୋତେ, ମୁଁ ଆପଣଙ୍କ ଚ୍ୟାନେଲକୁ ମାନେ ଆପଣଙ୍କ ଯେଉଁ ଭିଡ଼ିଓଟା ଅଛି ତାକୁ ଆମେ ଡିଲିଟ୍ କରିଦେବା, ତ ୟା ପାଇଁକି କିଛି ଗୋଟେ ଆପଣ ବନ୍ଦୋବସ୍ତ କରନ୍ତୁ। ତ ବନ୍ଦୋବସ୍ତ ମାନେ ମୋର ଦିମାଗରେ ଆସିଲାନି ସେ ବନ୍ଦୋବସ୍ତଟା କ'ଣ, ବଟ୍ ଅଲ୍ଟିମେଟଲି ପରେ ସେ ସେଇଟାକୁ ଜଣେଇଲେ କି ଡିମାଣ୍ଡ କରିଲେ ସିଧା 10 ଲକ୍ଷ ଟଙ୍କା ଆପଣ ଦିଅନ୍ତୁ, ନହେଲେ ମୁଁ ଆପଣ
କାହା ଥ୍ରୁରେ ଏ ଟଙ୍କାଟା ମଗା ହେଇଥିଲା? ଆପଣଙ୍କୁ ତ ବନ୍ଦୋବସ୍ତ କରିବା କଥା ସେ କହିଥିଲେ, ବଟ୍ ଟଙ୍କାଟା ଯେଉଁ ମଗା ହେଇଥିଲା, କାହା ଥ୍ରୁରେ ମଗା ହେଇଥିଲା?
ଦେଖନ୍ତୁ, ମୋ କମ୍ପାନୀର ଆଉ ଜଣେ ଷ୍ଟାଫ୍ ଅଛନ୍ତି, ତାଙ୍କ ଥ୍ରୁରେ ହିଁ ମଗାଯାଇଥିଲା ପଇସାଟା। ତାର ବି
ସେତେବେଳେ କିଛି ଡିମାଣ୍ଡ କରିଥିଲେ କେତେ ଟଙ୍କା ଦିଅନ୍ତୁ ବୋଲି?
ନାଇଁ, ମୋତେ ଡିରେକ୍ଟଲି ଡିମାଣ୍ଡ କରିନଥିଲେ, ବଟ୍ ମୋର ଆଉ ଜଣେ ଯିଏ ଅଛନ୍ତି, ମାନେ ଯିଏ ଅଛନ୍ତି, ଜଣେ ଷ୍ଟାଫ୍ ଅଛନ୍ତି, ତାଙ୍କୁ ସେ ମଗେଇଥିଲେ, ମାନେ ତାଙ୍କୁ କହିଥିଲେ କି ଆପଣ ପଇସା ଦିଅନ୍ତୁ ବୋଲି। ଆଣ୍ଡ ଷ୍ଟ୍ରିକ୍ଟଲି ସେ ପୁରା ଗୋଟେ ଆମାଉଣ୍ଟ ବି କହିଥିଲେ କି 10 ଲକ୍ଷ ଟଙ୍କା ହିଁ ଆପଣଙ୍କୁ ଦେବାକୁ ପଡ଼ିବ।
ସେ କାହିଁକି ଆପଣଙ୍କୁ ଟାର୍ଗେଟ୍ କରୁଛି? ଲୋକ ତ ମୁଁ ବି ଆମେ ଗାଁ ଗାଁ ଯାଇକି ଭିଡ଼ିଓ କରିଛୁ। ମୁଁ ସେପଟେ ନୂଆପଡ଼ା କଥା କହିବି, କଳାହାଣ୍ଡି, ସବୁ ଗାଁ ବୁଲିକି ଲୋକଙ୍କର ଭିଡ଼ିଓ କରିଛୁ। ଲୋକ ଭଲ ରେସ୍ପନ୍ସ ଦେଉଛନ୍ତି, ଆମର ଦୁଇ ପଇସା ରୋଜଗାର ହେଇଯାଉଛି, ଆମେ ଠିକ୍ଠାକ୍ ଅଛୁ, କୌଣସି ଦିକ୍କତ ନାହିଁ କମ୍ପାନୀ ଉପରେ, ସେମାନେ ସାଟିସ୍ଫାଏ। ବଟ୍ ଏଇ ଯେଉଁ ଗୋଷ୍ଠୀ ଅଛନ୍ତି କିଛି ଜଣ, କାହିଁକି ମାନେ କମ୍ପାନୀକୁ ନେଇକି କାହିଁକି ବଦନାମ କରୁଛନ୍ତି? କିଛି ଶତ୍ରୁତା ରହୁଛି କି କିଛି?
ଦେଖନ୍ତୁ, ଶତ୍ରୁତା ସାର୍ ଖୋଲିକି କହିବାଟା ମୁଁ କେମିତି ଏଟାକୁ ଜଷ୍ଟିଫାଇଡ଼ କରି ମୁଁ ଜାଣିପାରୁନି, ବଟ୍ ୟା ପଛରେ କେବଳ ହେଉଛନ୍ତି ଆପଣଙ୍କର ରବୀନ୍ଦ୍ର ବେହେରା ଆଜ୍ଞା, ଯିଏ ଆଗରୁ କାମ କରୁଥିଲେ, ମୁଁ ଅଲରେଡ଼ି କହିସାରିଛି।
ମାନେ ଆପଣଙ୍କର କଷ୍ଟମର ଥିଲେ ସେ?
ହଁ, ଏକ୍ସ କଷ୍ଟମର ଆଣ୍ଡ ଆପଣଙ୍କର ଏକ୍ସ ଷ୍ଟାଫ୍। ତାଙ୍କ ସହିତ ଅଛନ୍ତି ବଳରାମ ବାଗ ସାର୍, ଯିଏକି ଅତାବିରା ଟିଭିର ମାନେ ୟୁଟ୍ୟୁବ୍ର ଯିଏ ଅଛନ୍ତି ଓନର୍। ସେ ଦୁଇ ଜଣ ବର୍ତ୍ତମାନ ମିଶି କରିକି ଏଇସବୁ ଜିନିଷ କ୍ରିଏଟ୍ କରୁଛନ୍ତି। ଆଣ୍ଡ କଷ୍ଟମର ମାନେ ବି ତାଙ୍କ ତରଫରୁ କହିଲେଣି, ତାଙ୍କୁ ଜବରଦସ୍ତି ପ୍ରେସର କରାଯାଉଛି କି ଆପଣ ଭିଡ଼ିଓ ବନାନ୍ତୁ। ଆଉ କମେଣ୍ଟସ୍ ତାଙ୍କୁ ସେ ଯେଉଁ ୟୁଟ୍ୟୁବରେ ଯେଉଁ ଆପଣଙ୍କର ରିଲିଜ୍ କରୁଛନ୍ତି ଭିଡ଼ିଓ, ଏତେ ଆପଣଙ୍କର ଫାଲତୁ ଟାଇପ୍ର କମେଣ୍ଟସ୍ ସେଠି କରାଯାଉଛି। ଆଣ୍ଡ ବକାଇଦା ସେମାନେ କହୁଛନ୍ତି ବି ଲୋକମାନଙ୍କୁ, କଷ୍ଟମରମାନଙ୍କୁ, ନିଜର ବି 10-15ଟା ଆଇଡ଼ି ରଖିଛନ୍ତି, ପୁରା ଭଲଗାରିଟି ସ୍ପ୍ରେଡ୍ କରୁଛନ୍ତି ଯାଇକି ସେଠି।
ଏଇ ଘଟଣା ବାବଦରେ ରାଜଶ୍ରୀ ମ୍ୟାଡ଼ାମଙ୍କ ସହିତ କଥା ହେଲେ, କିନ୍ତୁ ଏବେ ଯିଏ ତାଙ୍କ ବ୍ରାଞ୍ଚ ମ୍ୟାନେଜର ଅଛନ୍ତି ପାୟଲ ମ୍ୟାଡ଼ାମ, ତାଙ୍କ ସହ ଡିଟେଲ୍ ବୁଝିବା କି ଆକ୍ଚୁଆଲି ପ୍ରକୃତ ଘଟଣାଟା କ'ଣ ଥିଲା। ମ୍ୟାଡ଼ାମ, ଆକ୍ଚୁଆଲି ରାଜଶ୍ରୀ ମ୍ୟାଡ଼ାମ ତ କହିଲେ, ଆପଣ ଯଦି ଆଉ ଟିକେ ବିସ୍ତୃତ ଭାବରେ କହିବେ ତାହେଲେ ଘଟଣାଟା ଭଲ ହୁଅନ୍ତା।
ଆଚ୍ଛା, ପହିଲା ତ ସମସ୍ତଙ୍କୁ ନମସ୍କାର, ପଶ୍ଚିମ ଓଡ଼ିଶାବାସୀକେ ଜୁହାର, ଜୟ ମା ମାଣିକେଶ୍ୱରୀ। ସୁନୀଲ ଭାଇ, ଆକ୍ଚୁଆଲି ଲାଷ୍ଟ ଟାଇମ୍ ବି ଆପଣ ଆସିଥିଲେ, ମେ ବି ଇ ଇନସିଡେଣ୍ଟ ଲାଗି ଗୋଟେ ମିଡ଼ିଆ ଭାଇରାଲ୍ କରିଥିଲେ ଏଇ ଜିନିଷ ଉପରେ। ତ ଯେତେବେଳେ ଏଇ ମିଡ଼ିଆ ଉପରେ ଭାଇରାଲ୍ ହେଇଥିଲା, ଆମେ ଏକ୍ସପ୍ଲେନେସନ୍ ଦେଇଥିଲୁ, ବହୁତ କଷ୍ଟମର ବୁଝି ବି ଗଲେ। ଏବେ ଇଣ୍ଟେନସନାଲି ରବୀନ୍ଦ୍ର ବେହେରା ଆଜ୍ଞା ସେ କାଣା କରୁଛନ୍ ନା, ଯେତେ କଷ୍ଟମର କାମ କରୁଛନ୍ ସମସ୍ତଙ୍କ ନମ୍ବର ତାଙ୍କ ପାଖରେ ଅଛି, ଆଉ ସମସ୍ତଙ୍କୁ ପର୍ସନାଲି ଫୋନ୍ କରାଯାଉଛେ କି ଆଜ୍ଞା, ଯେହେତୁ ସେମାନେ ବି ଜାଣିଲେ ଆମର ଗୋଟେ ସୋନପୁରରେ ବ୍ରାଞ୍ଚ ହେଉଛି, ତ ସେମାନେ ସିଧା କହୁଛନ୍ତି ସୋନପୁର ବ୍ରାଞ୍ଚକୁ କେମିତି ବନ୍ଦ କରାଯିବ, ହେଥିର୍ ଲାଗି ଆପଣମାନେ ଫାର୍ଷ୍ଟ ଟାର୍ଗେଟ୍ କରନ୍ ସୋନପୁରରେ ମେସିନ୍ ଜଳେଇବା।
ବ୍ରାଞ୍ଚ ହେଉଛି।
ଇନଫ୍ୟାକ୍ଟ ସେମାନେ ସଣ୍ଡେ ଲାଗି ବି ପ୍ଲାନିଂ ରଖିଛନ୍, ମାନେ ସ୍ପେସିଫିକ୍ ମୁଇଁ ପଶ୍ଚିମ ଓଡ଼ିଶା ଲୋକମାନକେ କହୁଛେ କି ପ୍ଲାନିଂ କରୁଛନ୍ କି ସମସ୍ତେ ଯିମା ସେନେ ସୋନପୁରରେ ମେସିନ୍ ଜଳେଇଦେମା, ଆଉ ଯଦି କେହି କଷ୍ଟମର ଏଗ୍ରି ନାହିଁ ନା, ତାଙ୍କେ ଫୋର୍ସଫୁଲି ରବୀନ୍ଦ୍ର ସାର୍ କହୁଛନ୍ କି ତମ ଘରୁ ନହେଲେ ମେମ୍ବର ଆଣ, ଗୋଟେ କଷ୍ଟମର ପଛରେ 10 ଜଣ ଠିଆ ହେଲେ ବି କ୍ୟାମେରା ଆଗରେ ଦିଶବାର ଅଛେ। ବଟ୍ ଇଣ୍ଟେନସନାଲି ତମେ ପାୟଲ ମ୍ୟାଡ଼ାମକେ ବଦନାମ କର, କମ୍ପାନୀକେ ବଦନାମ କର, କେନ୍ତା ତାଙ୍କ ମେସିନ୍ ବିକା ବନ୍ଦ ହେଇଯାଉ।
ଆପଣଙ୍କୁ ତ ବହୁତ ଲୋକ ଭଲ ପାଉଛନ୍ତି, ମୁଁ ତାଙ୍କର ଭିଡ଼ିଓ କରୁଛି, ଆପଣଙ୍କ ନାଁ କୁହନ୍ତି ସେମାନେ, କିନ୍ତୁ ଆପଣଙ୍କୁ ବଦନାମ କରୁଛନ୍ତି କ'ଣ ପାଇଁ ସେମାନେ କିଛି ଲୋକ?
ସୁନୀଲ ଭାଇ, କେହି ନାଇଁ କହୁ, କେହି ମାନେ କେହି ନାଇଁ କରବାର। ଗୋଟେ ରବୀନ୍ଦ୍ର ବେହେରା ଯିଏକି ଅତାବିରା ଟିଭିରେ, ଆପଣ ନିଜେ ଚିନ୍ତା କରନ୍ତୁ ଗୋଟେ ଜିନିଷ, ଗୋଟେ କମ୍ପାନୀ କଷ୍ଟମରକୁ ସର୍ଭିସ ଦେଇନି। ଆପଣ ବର୍ତ୍ତମାନ କଳିଙ୍ଗ ଟୁଡେରେ ଲାଇଭ୍ରେ ଜବ୍ କରୁଛନ୍ତି, ଆପଣଙ୍କୁ ସେଠି ଷ୍ଟାଫ୍ ରାକ୍ଷୀ ବାନ୍ଧିଥିବେ, ଆପଣ ଆଜି ଛାଡ଼ିଦେବେ, ଆପଣ କାଲିକି ସପୋଜ ଆପଣ ଓଟିଭି କିଛି XYZ join କଲେ, କାଲି ଆପଣ ଓଟିଭିରେ ଜଏନ୍ କଲା ପରେ ସେ ଝିଅର ଭିଡ଼ିଓକୁ ଭାଇରାଲ୍ କରିବେ କି ମୁଁ ଆକୁ ରାକ୍ଷୀ ବାନ୍ଧିଥିଲି, ମୋତେ ଭକୁଆ ବନେଇକି ବାହାର କରିଦେଲା। ତ ଏଇ ରବୀନ୍ଦ୍ର ବେହେରା ଆଜ୍ଞା ଯେଉଁ ମୋ ପର୍ସନାଲ ଭିଡ଼ିଓଟାକୁ ଭାଇରାଲ୍ କଲେ ଅତାବିରା ଟିଭିରେ, ଲୋକ କ'ଣ ଏତେ ମୂର୍ଖ ମୋତେ କହିଲେ? ଆପଣ କୁହନ୍ତୁ, କମ୍ପାନୀର ସର୍ଭିସ ସାଙ୍ଗରେ ରାକ୍ଷୀ ବନ୍ଧାର କ'ଣ କନେକ୍ସନ୍? ଆଉ ବାକି ରହିଲା ବେହେରା ଆଜ୍ଞା, ଆପଣ ଯେଉଁ ଯାହା ବି କରୁଛନ୍ତି XYZ, ଆପଣ ତ 18 ବର୍ଷ କଲମ ଧରି ନଥିଲେ, ଷ୍ଟେଟମେଣ୍ଟ ଆପଣ ନିଜେ ଦେଇଛନ୍ତି। ବଟ୍ ଏଟା ଯେଉଁ ଆପଣ ଉପରେ ଟାର୍ଗେଟ୍ ଏବେ କରୁଛନ୍ତି ସେମାନେ, କେନ୍ତା କରି ପାୟଲ ମ୍ୟାଡ଼ାମକେ ଗାଳି କର, ପୁରା ଏକ୍ଜାକ୍ଟଲି ୱାର୍ଡ଼ କହୁଛନ୍ତି, ତମେ ପାୟଲ ମ୍ୟାଡ଼ାମକେ କମେଣ୍ଟରେ ହଁ, ପାୟଲ ମ୍ୟାଡ଼ାମକେ କମେଣ୍ଟରେ ଭାଷା କୁହ, କ୍ୟାରେକ୍ଟରକେ ଲେଖ, ଖରାପ ଲେଖ, ଏତେ ବଦନାମ କରିଦିଅ ଯେ ସେମାନେ ଯେନ୍ତା ଆଉ ସାହସ କରି ନାଇଁ ପାରନ୍।
କଷ୍ଟମର ମାନଙ୍କୁ କହୁଛନ୍ତି।
ଆଉ ଧମକି ଦଉଛନ୍, ନୂଆପଡ଼ା ଆସିଲେ ମାରିଦମୁ, ଇଏ କରିଦମୁ, ଏସବୁ ଜିନିଷର ଟାଇପ୍। ଆଉ ବାକି ରହିଲା ସେ ଯେଉଁ ମିଡ଼ିଆ କଥା, ସୁନୀଲ ଭାଇ, ମିଡ଼ିଆ ତ ନୁହଁ, ସେ ବୋଧେ ୟୁଟ୍ୟୁବର ଗୋଟେ, ହଁ, ତାଙ୍କ ନାଁ ଅତାବିରା ଟିଭି। ସେ ଆଜ୍ଞା ଯେତେବେଳେ ଫାର୍ଷ୍ଟ ଗୋଟେ ଭିଡ଼ିଓ ଭାଇରାଲ୍ କଲେ, ମୁଁ ଷ୍ଟୋରି କହୁଛି, ତାଙ୍କୁ କଣ୍ଟାକ୍ଟ କଲୁ, ବହୁତ ଭଦ୍ର ଲୋକ, ଫୋନ୍ଟା ବି ଉଠେଇଲେ, କହିଲେ ହଉ ମୁଁ ତ ଯାଉଛି ଟିକେ, ମାନେ ଦେହ ଅସୁସ୍ଥ, ମୁଁ କଥା ହେଇପାରିବି ନାହିଁ, ଆପଣ ଆସନ୍ତୁ। ବିଶ୍ୱାସ କରିବେନି, ଭୁବନେଶ୍ୱରରୁ ଯେଉଁଦିନ ଭିଡ଼ିଓ ରିଲିଜ୍ ହେଲା, ଯଦି କମ୍ପାନୀ ଫ୍ରଡ଼୍ ଥାନ୍ତା, ନିଜର ରେସ୍ପନ୍ସିବିଲିଟି ନେଇକି ତାଙ୍କ ଘରକୁ ଗଲା। ବରଗଡ଼ର ଅତାବିରା ଗୋଟେ ଜାଗା ବି ଆମେ ଜାଣିନଥିଲୁ, ତାଙ୍କ ଘରକୁ ଗଲୁ, ସେଠୁ ତାଙ୍କୁ ଦେଖାଗଲୁ, ଆଜ୍ଞା ଆପଣ ତ ନେଗେଟିଭ୍ ଭିଡ଼ିଓ ପକେଇଲେ, ଥରେ ପଚାରିଲେନି କି ଜିନିଷଟା ସତ ନା ମିଛ, କେମିତି ପକେଇଦେଲେ? କହିଲେ ମୁଁ କମ୍ପାନୀକି କଣ୍ଟାକ୍ଟ କଲି, ନମ୍ବର ମିଳିଲାନି। ଚଲୋ ଠିକ୍ ଅଛି, ଲୋକ ଜାଣିନାହାନ୍ତି। ବହୁତ ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯିଏକି ନିଜେ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, କିନ୍ତୁ ଆଞ୍ଜେଲିନା ଏଣ୍ଟରପ୍ରାଇଜେସର ନମ୍ବର ପାଇପାରିଲେନି। ଧନ୍ୟବାଦ ଅତାବିରା ଟିଭିଙ୍କି। ତାପରେ ସୁନୀଲ ଭାଇ ଘରୁ ଗଲା ପରେ କହିଲେ ଗୋଟେ ହୋଟେଲରେ କରିବା ଯେଉଁ ଆପଣଙ୍କର ମାନେ ବାଇଟ୍ଟା, ଆଉ ବାଇଟ୍ରେ ଓନ୍ଲି ସିଙ୍ଗଲ କ୍ୱେଶ୍ଚିନ୍ କି ଆପଣ ସେ ଗୋଟେ କଷ୍ଟମର ଭିଡ଼ିଓ ଯେଉଁ ଜିରୋ ଗ୍ରାଉଣ୍ଡରେ କରିଥିଲେ, ତାର ପଇସା ଦେବେ ନା ନାହିଁ, ସେ ଲକ୍ଷ ଲକ୍ଷ ଟଙ୍କା ତାଙ୍କୁ ପୁରା ରିପ୍ଲାଏ ଦିଆଯାଇଥିଲା। ତାପରେ ସେ କହିଲେ, ମ୍ୟାଡ଼ାମ୍ ଦେଖନ୍ତୁ, ମୋତେ ଜିନିଷରେ ପଶିବାର ନାହିଁ, ମୁଁ ଏ ଜିନିଷ କିଛି ଜାଣିନି, ମୁଁ ଭୁଲରେ କରିଦେଲି, ଆଉ କରିବିନି। ଆପଣ ବିଶ୍ୱାସ କରିବେନି ସୁନୀଲ ଭାଇ, ତାପରେ ସେ ରବୀନ୍ଦ୍ର ବେହେରା ସାଙ୍ଗରେ ମିଶିକି ଷ୍ଟ୍ରେଟ୍ ମୋର ଗୋଟେ ଷ୍ଟାଫ୍କୁ ପୁରା ମାନେ ତାଙ୍କର ରେକର୍ଡ଼ିଂ ଅଛି, ସିଧା ଡିମାଣ୍ଡ କରିଛନ୍ତି କି ତମକୁ ଗୋଟେ ଅଫର୍ ଦେଉଛି, ତମେ ଏତେ ସାରା ମିଡ଼ିଆକୁ କିଣି ଦେଉଛ, ମୋତେ 10 ଲକ୍ଷ ଟଙ୍କା ଦିଅ, ମୁଁ ତମର କୌଣସି ନେଗେଟିଭ୍ ଭିଡ଼ିଓ ବନେଇବିନି। ଆଉ ଯଦି ମୋତେ 10 ଲକ୍ଷ ତମେ ନ ଦେଉଛ, ଦେନ୍ ଜବରଦସ୍ତି କଷ୍ଟମରକୁ କହିକି ଭିଡ଼ିଓ ବନେଇବି ମିଛଟାରେ।
50 ଲକ୍ଷ ଗୋଟେ କୋଟି ପର୍ଯ୍ୟନ୍ତ ଯାଏ।
ସାର୍, 10 ଲକ୍ଷ ଥିଲା। ତାପରେ ସେ କହିଲେ ଯଦି ମୁଁ ଡିମାଣ୍ଡ କରିବି ତାହେଲେ ତ କୋଟିଏ ବି କରିପାରିବି, ଆଉ କମ୍ପାନୀ ବି ଦବ କୋଟିଏ ଟଙ୍କା।
ସେ ଅଡିଓ ବି ଏବେ ଭାଇରାଲ ହେଉଛି ଯେ ଟଙ୍କା ମାଗୁଛନ୍ତି ବୋଲି।
ପୁରା, ପୁରା।
ଏବେ ଶୁଣନ୍ତୁ ମ୍ୟାଡ଼ାମ, ଏବେ ତ ଭାଇରାଲ ହେଉଛି, ଲୋକ ବି ଦେଖିବେ, ମୁଁ ବି ଅଡିଓ ଚଲେଇବି, କିନ୍ତୁ ଏବେ ଆପଣ ନେକ୍ସଟ କ'ଣ ପଦକ୍ଷେପ ନେବେ? ଏ ଯେଉଁ ବ୍ଲାକମେଲ୍ ହେଉଛି, ଆପଣ କେମିତି ବଞ୍ଚିବେ?
ସାର୍, ମୁଁ ଅଲରେଡ଼ି କହିଦେଉଛି ସୁନୀଲ ଭାଇ, ରବୀନ୍ଦ୍ର ବେହେରା ନାଁରେ ମୁଁ ଆପଣଙ୍କୁ ଏବେ ଲେଟର ଦେବି, କେସ୍ ନମ୍ବର। ମୁଁ ଏଇଟା ଗୋଟେ ରିକ୍ୱେଷ୍ଟ କରିବି ସ୍ପେସିଫିକ୍ ନୟାପଲ୍ଲୀ ଥାନା, ସିନାପାଲି ଥାନା ଆଉ ଆପଣଙ୍କର ପାଇକମାଳ ଥାନା। ପ୍ଲିଜ୍ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ସେ ଥାନା ବାଲା ଯଦି ଦେଖୁଥିବେ, ଆପଣ ବିଶ୍ୱାସ କରିବେନି, ନୟାପଲ୍ଲୀ ଥାନାରୁ ରବୀନ୍ଦ୍ର ବେହେରାଙ୍କ ନାଁରେ କେସ୍ ରେଜିଷ୍ଟର ହେଇଯାଇଛି, କେସ୍ ନମ୍ବର ବି ଅଛି, ମୁଁ ଭାଇଙ୍କ ଭିଡ଼ିଓରେ ସେୟାର କରିବି, ଯେଉଁଟାକି ଜିରୋ ଗ୍ରାଉଣ୍ଡ କେସ୍ରେ ଫରୱାର୍ଡ଼ ହେଇଥିଲା ତାଙ୍କର ସିନାପାଲି ଥାନାକୁ। ସିନାପାଲି ଥାନା ବାଲା ମୋତେ ଫୋନ୍ କଲେ, ମ୍ୟାଡ଼ାମ୍ ଆମେ ନୂଆପଡ଼ା ଅଣ୍ଡରରେ ଯାଉନୁ, ଆମେ ଏଇଟା ଆପଣଙ୍କୁ ରିଟର୍ନ କରିଦେବୁ, ଇଦର ଆପଣଙ୍କର ନୟାପଲ୍ଲୀ ଥାନା ନହେଲେ ପାଇକମାଳ ଥାନା। ଥାନାବାଲାଙ୍କୁ ଫୋନ୍ କରି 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 ରିପିଟେଡ଼ଲି ସେପଟ ସାଇଡ଼ର କୌଣସି ପୋଲିସ ବାଲା ଫୋନ୍ ଉଠାଉନାହାନ୍ତି। ଯଦି ଉଠାଉନାହାନ୍ତି, ଆପଣ ଭିଡ଼ିଓ ଦେଖୁଛନ୍ତି, ସେ ଲୋକ ଉପରେ କେସ୍ ରେଜିଷ୍ଟର ହେଇଛି, ୱାରେଣ୍ଟି ଇସ୍ୟୁ କରାହେଇଛି, ଷ୍ଟିଲ୍ ଆପଣମାନେ ଆକ୍ସନ୍ କେମିତି ନେଉନାହାନ୍ତି? ଗୋଟେ ଲୋକ ଯିଏକି ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଝିଅକୁ ବଦନାମ କରିସାରିଲାଣି, କମ୍ପାନୀକି ବଦନାମ କରୁଛନ୍ତି, ବ୍ଲାକମେଲିଂ କରୁଛନ୍ତି, ଇନଡାଇରେକ୍ଟଲି ଏମିତି ବି କହୁଛନ୍ତି କି ଯେ ଯଦି ଆପଣ ପଇସା ନ ଦେବେ ଆମେ କିଛି ବି କରିଦେବୁ, ଆପଣ ଏଠିକି ଆସିଲେ ମର୍ଡର ବି କରିଦେବୁ। ସେଇଟା ବି ରେକର୍ଡ଼ିଂରେ ଅଛି, ଆପଣ ବିଲିଭ୍
ମୁଁ ଦର୍ଶକମାନଙ୍କୁ ଏବେ ତା ଅଡିଓ ବି ଶୁଣାଉଛି, ହେଲା? ଆପଣ ଆଗ ଅଡିଓ ଶୁଣି ନିଅନ୍ତୁ, ତାପରେ ଫେରିବା ମ୍ୟାଡ଼ାମଙ୍କ ପାଖକୁ।
ମତେ ପଦେ କଥା କହ, ୟେସ୍ ଅର୍ ନୋ, ଆର୍ ଲମ୍ବା କଥା କହିଲେ ନା ହୁଏ।
ୟେସ୍ ଅର୍ ନୋ ବେଲେ ଦାଦା, 10 ଲାଖ ଟଙ୍କା।
ୟେସ୍ ଅର୍ ନୋ ତେ କଥା ଛିଡ଼ମା।
10 ଲାଖ ଟଙ୍କା ବହୁତ ବଡ଼ ଆମାଉଣ୍ଟ ହଉଛି ଦାଦା।
ଫେର ସେ ଆମାଉଣ୍ଟ କେ ତୁମେ ସେ ଆମାଉଣ୍ଟ କେ କାଁ ଲାଗି ୟୁଜ କରୁଛ? ବୋଧେ ରେକର୍ଡିଂ କରୁଛ କାଁ ବୋଲଛେ ସେ?
ନାହିଁ।
ସେ ଆମାଉଣ୍ଟ କେ ବାରମ୍ବାର ତୁମେ କାଁ ଲାଗି ସେ ୟୁଜ କରୁଛ ସେ ଆମାଉଣ୍ଟ କେ? ମୁଁ କହିଲି ପୁରା 50 ଲାଖ କହିମି, 1 କୋଟି ଟଙ୍କା ବି କହିମି, ତୁମେ ଧରିଦେବ କାଁ ମତେ? ତୁମର ଆଡୁ ନା କହ।
ମୋର କହିବାଟା କି ଆମରଟା ଟିକେ ଖାଲି ତମେ ପ୍ରମୋସନ୍ କର। ଆଉ ମୁଇଁ ଆଉ ଗୋଟେ କଥା କହେମି।
ବିଲକୁଲ।
ହଁ, ତୁମେ ଯେନ୍ କହିଲ, ତୁମେ ଯେନ୍ କଥା କହିଲ।
ନାଇଁ ନାଇଁ ହୁଏ, ନାଇଁ ହୁଏ ଭାଇ, ନାଇଁ ହୁଏ।
ତାଲା ମାରବା
ପ୍ରମୋସନ ପରେ ମୁଁ କହିଲି ତୁମକୁ କାଣା ଇଂଲିଶ ଏତିକି ବୋଲି ବୁଝାଉଛେ?
ତାଲା ମାରବା ଲାଗି।
ଫୋନ ଦି ବେଶୀ କଥା ନା ହୋ, ମୁଁ ଇମ୍ପୋର୍ଟାନ୍ସ କଥା ଆମା।
ହଁ, ତାଲା ମାରବା ଲାଗି କାଣା କରବାର୍ ଲାଗବା ହେଟା କହ। ତାଲା ମାରବା ଲାଗି କାଣା କରବା ହେଟା କହ।
ଇ ବୁଆ ତାଲା ମାରବା ଲାଗି ତ ମୁଁ କହିଛେ, ତାଲା ମାରବା ଲାଗି ତ ଅଲରେଡି ମୁଇଁ କହିଛେ, ଆର୍ ଫେର ସେ କଥା ବାରମ୍ବାର କାଁ ତୁମେ ଦୋହରଉଛ? ସେଟା ତୁମର ଉପରେ ରହିଲା, ତୁମେ କାଣା କରବ ଯେ?
ବେଲେ ଠିକ୍ ଅଛେ, ମୁଇଁ ତମକୁ ସକାଳ
ତାଲା ଟିକେ ଚାବିଟେ ଦିଅ ବୋଲମି କେଁ? ତାଲା ଚାବି ଦିଅ ବୋଲମି କେଁ?
ବେଲେ ତମକେ ମୁଇଁ ସକାଲେ 11 ବଜେ ଫୋନ୍ କରମି।
ତାଲା ଚାବିଟେ ଦିଅ, ତାଲା ଦେମି ବୋଲମି କେଁ?
ନି ଦିଅ ତମକେ। କାଲ୍ ବରଗଡ଼ ଆଇବ କା ତମେ? କାଲ୍ ମୁଇଁ ଯିମି, କାଲ୍ ବରଗଡ଼ ଥିମି ମୁଇଁ।
ହଁ, ଆସ।
ଭେଟମା।
ଆସ, ରେଲୱେ ଷ୍ଟେସନ କଥା ଆମା, ରେଲୱେ ଷ୍ଟେସନ ଭେଟ ପଡ଼ମା।
ହଁ, ଠିକ୍ ଅଛି।
ବ୍ୟାପୁନ କଥା ହେବାର ଠିକ ନାଇଁ ହବ, ବ୍ୟାପୁନ ଆର୍ ନାଇଁ ହୋ କଥା, ଖାଲି ଭେଟ ପଡ଼ବାରଟା କଥାବାର୍ତ୍ତା ଆମା। ଇ ସବୁ କଥା ମତେ ଟିକେ ଭଲ ନାଇଁ ଲାଗବାର ବୋଲ ତ।
ହଉ, ଠିକ୍ ଅଛି ଦାଦା।
ମ୍ୟାଡ଼ାମ୍, ଏବେ ଏମିତି ତ ଫେକ୍ ଭିଡ଼ିଓ ଭାଇରାଲ୍ ହେଉଛି, କଷ୍ଟମର କ'ଣ ଅଛନ୍ତି ସେ ଫେକ୍ ଭିଡ଼ିଓକୁ ସତ ଭାବି ନେଉଛନ୍ତି। ଯେଉଁମାନେ କଷ୍ଟମର ଅଛନ୍ତି, ଯେଉଁମାନେ ଆପଣଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି କିମ୍ବା ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ ଆଉ?
ଡେଫିନେଟଲି ଆଜ୍ଞା, ମୁଁ ତ ପ୍ରଥମେ ମାନେ ଗୋଟେ କଷ୍ଟମରକୁ, ମୁଁ ତାଙ୍କ ନାଁ ଏଠି ସୁନୀଲ ଭାଇ ମେନସନ୍ କରିବିନି, ସେଇ ଗ୍ରୁପ୍ରେ ହିଁ ସେ ଜଣେ ଅଛନ୍ତି। ପ୍ରଥମତଃ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମାନେ ସାର୍, ମୁଁ ଆପଣଙ୍କ ନାଁ ମେନସନ୍ କରୁନି, ଖରାପ ହେବେନି, କାରଣ ମୁଁ ଜାଣିଛି ଆପଣଙ୍କ ନାଁ ଯଦି ମୁଁ ଏବେ ନେଉଛି, ସେମାନେ ଆପଣଙ୍କୁ କାଲି କିଛି ବି ପ୍ରୋବ୍ଲେମରେ ପକେଇ ପାରନ୍ତି, ବଟ୍ ମୁଁ ଚାହୁଁନି କଣ୍ଟ୍ରୋଭର୍ସି। ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ଜଣେଇଲେ କି ରବୀନ୍ଦ୍ର ବେହେରା ସାର୍ ଯାହା ଯାହା ଆପଣଙ୍କୁ ପ୍ରେସରାଇଜ୍ କରୁଛନ୍ତି। ଆଉ ବାକି ଦର୍ଶକ ବନ୍ଧୁ ସମସ୍ତଙ୍କୁ ମୁଁ ଏଇଟା ହିଁ କହିବି, ଯେନ୍ମାନେ ବି ନେଗେଟିଭ୍ ଭିଡ଼ିଓ ଦେଖିଛନ୍ ଯେକୌଣସି ୟୁଟ୍ୟୁବରେ, ପ୍ଲିଜ୍ ଆପଣମାନେ ଆଗ କମ୍ପାନୀ ଭେରିଫାଇ କରନ୍। ଆପଣ ନିଜେ ଚିନ୍ତା କରନ୍, ଯଦି ଗୋଟେ କମ୍ପାନୀ ତିନିଟା ବ୍ରାଞ୍ଚ ଖୋଲିଛେ, ଯଦି କେନ୍ ଜାଗାରେ ଆମର ମିଷ୍ଟେକ୍ ଥିତା କି ଆମେ ଠକିଥିତୁ, ଆମେ ତ ବ୍ରାଞ୍ଚ ବନ୍ଦ କରିସାରିଥିତୁ। ଆମେ ବ୍ରାଞ୍ଚ ଉପରେ ବ୍ରାଞ୍ଚ କାହିଁକି ଖୋଲୁଛୁ? ଆପଣମାନଙ୍କର ଲାଗି। ଆଉ ଯଦି ଆପଣମାନେ ନେଗେଟିଭ୍ ଭିଡ଼ିଓ ଦେଖିକରି ମାନେ ଭାବୁଛନ୍ତି କି ନାଇଁ କମ୍ପାନୀ ଫ୍ରଡ୍, ସେଟା ଆପଣମାନଙ୍କ ଗଲତି। ଥରେ ଭେରିଫାଇ କରନ୍, କମ୍ପାନୀକି ଆସନ୍। ଆଉ ବାକି ରହିଲା ସୁନୀଲ ଭାଇ ଯେଉଁ କହିଲେ କ'ଣ ଆକ୍ସନ୍, ଅଲରେଡ଼ି ରବୀନ୍ଦ୍ର ବେହେରାଙ୍କ ସାର୍ ନାଁରେ କେସ୍ ରେଜିଷ୍ଟର ହେଇଛି। ପ୍ଲିଜ୍ ଏଇଟା ସିନାପାଲି ଥାନା ଆଉ ପାଇକମାଲ ଥାନା, ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କୁ। ମୁଁ ନିଜେ ବି କମ୍ପ୍ଲେନ୍ ଦେଇଥିଲି, ମୋ ମାନେ ଯିଏ ଥିଲେ HOD, ସିଏ ବି କମ୍ପ୍ଲେନ୍ ଦେଇଥିଲେ। ଆପଣଙ୍କୁ ରେଜିଷ୍ଟର ବି ମାନେ ଯେଉଁ କମ୍ପ୍ଲେନ୍ ରେଜିଷ୍ଟର କେସ୍ ନମ୍ବର ବି ଅଛି। ରବୀନ୍ଦ୍ର ବେହେରା ଉପରେ ଇମିଡ଼ିଏଟଲି ଆକ୍ସନ୍ ନିଅନ୍ତୁ। ଅଲରେଡ଼ି ନୟାପଲ୍ଲୀ ବାଲା ୱାରେଣ୍ଟି ଇସ୍ୟୁ କରିଦେଇଛନ୍ତି। ଆଉ ଆଜ୍ଞା, ସେ ଯେଉଁ ମିଡ଼ିଆ ଭାଇ, ତାଙ୍କ ଉପରେ ତ ମାନେ ଲିଗାଲି ଡେଫିନେଟଲି ଆକ୍ସନ୍ ଆମେ ନେଇ ସାରିଲୁଣି।
ମ୍ୟାଡ଼ାମ୍, ଯେହେତୁ ଅଡିଓ ଏବେ ଭାଇରାଲ୍ ହେଇଗଲାଣି ଅଡ଼ିଓଟା, ଆପଣ ଥାନାରେ ସେ ଅଡିଓ ଶୁଣେଇବେ ଯାଇକି ଏବେ ନିଶ୍ଚୟ ଯାଇକି?
ନିଶ୍ଚିନ୍ତ ଆଜ୍ଞା, ମୁଁ ତ ମାନେ ଆପଣ ମାଧ୍ୟମରେ କହୁଛି, ଆପଣ ଗୋଟେ ମିଡ଼ିଆ ଭାଇ, କଳିଙ୍ଗ ଟିଭି ଭାଇ କାହିଁ, ଅଲ୍ ଓଭର ଓଡ଼ିଶା ଯଦି ସବୁ ମିଡ଼ିଆ ବାଲା ଆସିକି ମୋତେ ସପୋର୍ଟ କରିବେ ଆଜ୍ଞା, ମୁଁ ସମସ୍ତଙ୍କ ଫ୍ରଣ୍ଟରେ ସବୁ ଯାକ ଟୋଟାଲ ଅଲ୍ ରେକର୍ଡ଼ିଂ ଭାଇରାଲ୍ କରିବା ପାଇଁ ରେଡ଼ି ଅଛି।
ମ୍ୟାଡ଼ାମ୍, ଶେଷରେ ଲାଷ୍ଟ ପ୍ରଶ୍ନ ପଚାରିବି। ୟୁଟ୍ୟୁବ୍ କମେଣ୍ଟରେ ପ୍ରାୟତଃ ଖରାପ ଆପଣଙ୍କ ନାଁରେ କମେଣ୍ଟ ଦେଉଛନ୍ତି, ସେଗୁଡ଼ା କିନ୍ତୁ ଫେକ୍ ଆଇଡ଼ିରୁ ସବୁ ଆସୁଛି। କାହିଁକିନା ମୁଁ ଆପଣଙ୍କର ପୂର୍ବରୁ ଦୁଇ ତିନିଟା ଭିଡ଼ିଓ କରିଥିଲି, ସବୁ ଫେକ୍ ଆଇଡ଼ି ଥିଲା। କିଛି ଲୋକ ଆପଣଙ୍କୁ ଭଲ ପାଇବା ଦେଉଛନ୍ତି, କିନ୍ତୁ ଅଳ୍ପ କିଛି ଜଣ ଅଛନ୍ତି ଆପଣଙ୍କୁ ବଦନାମ କରୁଛନ୍ତି। କ'ଣ କହିବେ ଏଇ ବାବଦରେ?
ଦେଖନ୍ତୁ ସୁନୀଲ ଭାଇ, ମୁଁ ତ କହିବି ବର୍ତ୍ତମାନ ଯେଉଁମାନଙ୍କୁ ନେଇ ପଶ୍ଚିମ ଓଡ଼ିଶାରେ ମୁଁ କାମ କରୁଛି, ଫାର୍ଷ୍ଟ ଅଫ୍ ଅଲ୍ ଯେଉଁମାନେ ବି ସାହାଯ୍ୟ କରୁଛନ୍ତି, ଆପଣ ନିଜେ ବି ଭିଡ଼ିଓ ବନେଇଛନ୍ତି, ଗୋଟେ ମାନେ ଲୋକ ନୁହଁ, ଆପଣଙ୍କୁ 70% ଲୋକ କହିଥିବେ ପାୟଲ ମ୍ୟାଡ଼ାମ୍ ପାଇଁକି ବହୁତ ଇଏ ମାନେ ଆମେ ସକ୍ସେସ୍ ହେଇଛୁ। ମୁଁ ଟ୍ରୁଲି କହୁଛି ଆଜ୍ଞା, ସବୁ କଷ୍ଟମରମାନଙ୍କ ଫୋନ୍ ରିସିଭ୍ କରାଯାଉଛି, ସମସ୍ତଙ୍କୁ ସର୍ଭିସ୍ ଦିଆଯାଉଛି, ଏମିତି କେହି ଲୋକ ନାହାନ୍ତି କି କାହା ଫୋନ୍ ଆମେ ଉଠାଉନୁ। ବଟ୍ ଗୋଟେ ଜିନିଷ ରହୁଛି, ପ୍ଲିଜ୍ ଆପଣମାନେ ଯେଉଁମାନେ ବି ସେ ବେହେରା ସାର୍ଙ୍କ କଥାରେ କମେଣ୍ଟସ୍ ଦେଉଛନ୍ତି, ଗୋଟେ କମେଣ୍ଟ ଦେବାକୁ ଭାବନ୍ତୁ, ଆପଣଙ୍କର ଝିଅ ଅଛି, ଆପଣଙ୍କର ଭଉଣୀ ଅଛି, ଆପଣଙ୍କର ସ୍ତ୍ରୀ ଅଛି। ଆପଣମାନେ ଗୋଟେ ଝିଅର ଡ୍ରେସିଂ ସେନ୍ସକୁ ଜଜମେଣ୍ଟ କରି ଲେଖୁଛନ୍ତି, କିଏ କ'ଣ ଲଗେଇଲା ଲେଖୁଛନ୍ତି, କାହା ପଇସାରେ ଲଗେଇଲା ଲେଖୁଛନ୍ତି। ଏତେ ଥାର୍ଡ଼ ଗ୍ରେଡ୍ କମେଣ୍ଟ ବନ୍ଦ କରନ୍ତୁ। ଆଉ ସେ ମିଡ଼ିଆ ଭାଇକି ତ ବହୁତ ଧନ୍ୟବାଦ, ସରି, ସେ ଯେଉଁ ୟୁଟ୍ୟୁବର ଭାଇ, ସେ ବିଶ୍ୱାସ କରିନି, ମୋତେ ନିଜେ କହିଲେ, ପାୟଲ ମ୍ୟାଡ଼ାମ୍, ଆଉ ଆପଣଙ୍କ ନାଁରେ ଏତେ ଖରାପ କମେଣ୍ଟ ଆସୁଛି, ମୋତେ ବହୁତ ବାଧୁଛି, କିନ୍ତୁ ଡିଲିଟ୍ କରିବେନି ସିଏ। ମୋତେ ଏଇଟା ସେ ଫୋନ୍ କରି ଇଣ୍ଟେନସନାଲି କହିଲେ, ପାୟଲ ମ୍ୟାଡ଼ାମ୍, ଆପଣଙ୍କ ନାଁରେ ଲୋକ ଏତେ ଖରାପ କମେଣ୍ଟ ଲେଖୁଛନ୍ତି, ପୁଣି ଏମିତି କମେଣ୍ଟ।
କିନ୍ତୁ ସେମାନେ ସେଇ ଲୋକ ଗୁଡ଼ାକ ସେ ଜାଣିଛନ୍ତି, ତାଙ୍କ ନିଜ ଲୋକ ସବୁ।
କିନ୍ତୁ ସେ ସେଇ ଲୋକକୁ ହିଁ ସପୋର୍ଟ କରୁଛନ୍ତି। ତା ରେକର୍ଡ଼ିଂ ବି ଅଛି। ପୁରା ଡିରେକ୍ଟଲି କହିଲେ, ଆପଣଙ୍କ ନାଁରେ ଖରାପ ଭାଷା ଲେଖୁଛନ୍ତି, ମୋତେ ନିଜ ୟୁଟ୍ୟୁବ୍ ଖୋଲିଲେ ଦୁଃଖ ଲାଗୁଛି, ଡିଲିଟ୍ କରିବା ପାଇଁ ଇଚ୍ଛା ହେଉଛି, ଆଉ ଏସବୁ କ'ଣ ପାଇଁ ଏମିତି କରୁଛନ୍ତି? ମାନେ ଭାବନ୍ତୁ ମ୍ୟାଡ଼ାମ୍, ମୋତେ କେଉଁ ପ୍ରକାର ଲେଖିବେ। ମୁଁ କହିଲି, ସାର୍, ଆପଣ ଡିଲିଟ୍ କାହିଁ କରୁନାହାନ୍ତି? ଆପଣଙ୍କର ଗୋଟେ କର୍ତ୍ତବ୍ୟ ନୁହଁ? ଗୋଟେ ଝିଅକୁ ଖରାପ କମେଣ୍ଟ ଲେଖା ହେଉଛି। ଆଉ ସେଇଟା ସୁନୀଲ ଭାଇ, ସ୍ପେସିଫିକ୍ କିଛିଟା ଆଇଡ଼ି ଅଛନ୍ତି ଯେଉଁମାନେ କି ଏବେ ଦେଖନ୍ତୁ, ଆପଣଙ୍କ ଭିଡ଼ିଓ ପରେ ବି ମୁଁ ଟ୍ରୁଲି କହୁଛି, ଆପଣଙ୍କର ଏଇଟା ଗୋଟେ କର୍ତ୍ତବ୍ୟ। ଯଦି ଗୋଟେ ଝିଅକୁ ଖରାପ କମେଣ୍ଟସ୍ ଦିଆଯାଉଛି, ସର୍ଭିସ୍ ଖରାପ ଅଛି, ଆପଣ ଲେଖନ୍ତୁ ନା କମ୍ପାନୀ ସର୍ଭିସ୍ ଖରାପ, ଆପଣଙ୍କୁ ପଇସା ଦିଆହେଇନି, ଆପଣଙ୍କୁ ମେକିଂ ଚାର୍ଜ ଦିଆହେଇନି, ଆପଣ XYZ RBC ଯାହା ତାହା ପାଇଲେ ତାହା ଲେଖିବେ?
ସର୍ଭିସ ଖରାପ ଦିଆହେଇନି।
ଆମର ପର୍ସନାଲ ଲାଇଫ୍ ନାହିଁ ତ? ଆପଣ ଯେତେବେଳେ ଲେଖୁଛନ୍ତି, ଚିନ୍ତା କରୁନାହାନ୍ତି ତମ ବାପା କି ତମ ଭଉଣୀ କି ତମ ସ୍ତ୍ରୀ, ତମ ମା ଦେଖୁଥିବ, ଯଦି ସେମ୍ ଜିନିଷ ତାଙ୍କୁ ଲେଖା ହେବ?
ନିଶ୍ଚୟ।
ଆପଣମାନେ କେମିତି ଭାବୁଛନ୍ତି ଗୋଟେ ଝିଅ ଜବ୍ କରୁଛି ମାନେ ଆମେ ଯାହା ତାହା ଲେଖିଦେବା? ଟିକେ ଲେଖିବା ଆଗରୁ ଭାବିବେ। ଆଉ ଏଇଟା ଗୋଟେ ସୁନୀଲ ଭାଇ ପର୍ସନାଲ ରିକ୍ୱେଷ୍ଟ ମୁଁ ଆପଣଙ୍କୁ କହୁଛି, ଯେଉଁମାନେ କ୍ୟାରେକ୍ଟରକୁ ନେଇ ଲେଖୁଛନ୍ତି ସେମାନେ କେଉଁ କଷ୍ଟମର ନୁହଁ, ଫେକ୍ ଆଇଡ଼ିରୁ ଲେଖୁଛନ୍ତି।
ଜାଣିଛି, ହଁ ମ୍ୟାଡ଼ାମ୍।
ପ୍ଲିଜ୍ ଆପଣଙ୍କୁ ବି ଏଇଟା ମୋର ପର୍ସନାଲ ଅନୁରୋଧ ରହିବ, ଏଗୁଡ଼ା ଟିକେ ଡିଲିଟ୍ କରିବେ ଆପଣ।
ନିଶ୍ଚୟ ମ୍ୟାଡ଼ାମ୍, ନିଶ୍ଚୟ ଆମେ ଆପଣଙ୍କ କଥା ରଖିବୁ।
କାରଣ ତାଙ୍କର ତ ମାନେ ସେ ମିଡ଼ିଆ, ସେ ୟୁଟ୍ୟୁବର ତ ତାଙ୍କର ମାନେ ବ୍ଲାକମେଲିଂ କେସ୍ କରୁଛନ୍ତି, ତାଙ୍କଠୁ ତ ଆଶା ନାହିଁ। ଯେହେତୁ ଆପଣଙ୍କ ଗୋଟେ ଭଦ୍ର ଯେ କେତିକି ମାନେ ଗୋଟେ ରିନାଉଣ୍ଡ ଆପଣମାନେ ମିଡ଼ିଆ ହ୍ୟାଣ୍ଡେଲ୍ କରୁଛନ୍ତି, ପ୍ଲିଜ୍ ଏଇଟା ଗୋଟେ ଦେଖିବେ ସାର୍।
ନିଶ୍ଚୟ ମ୍ୟାଡ଼ାମ୍, ଆମେ ବି ପୋଲିସକୁ ଅନୁରୋଧ କରୁଛୁ, ପୋଲିସ ବି କାର୍ଯ୍ୟାନୁଷ୍ଠାନ ନେଉ ଏ ବାବଦରେ, ଯେହେତୁ ଆପଣଙ୍କୁ ବ୍ଲାକମେଲ୍ କରାହେଉଛି। ଦର୍ଶକ ବନ୍ଧୁ, ଆଞ୍ଜେଲିନା କମ୍ପାନୀ ଯାହା ପ୍ରତିଶ୍ରୁତି ଦିଏ ସେଇଆ ହିଁ କରେ, କାହିଁକିନା ଆମେ ବି ଗାଁ ଗାଁ ବୁଲିକି ଲୋକଙ୍କ ଭିଡ଼ିଓ କରିଛୁ, ଲୋକଙ୍କ ପାଖକୁ ଯାଇଛୁ, ଲୋକ ସ୍ୱାବଲମ୍ବୀ ହୋଇଛନ୍ତି, ମେସିନ୍ ନେଇକି ଅଗରବତୀ ବନାଉଛନ୍ତି, କମ୍ପାନୀକୁ ବିକୁଛନ୍ତି, ବାହାରେ କେଉଁଠି ବିକିବାର ଟେନସନ୍ ନାହିଁ। କିନ୍ତୁ ଏଭଳି କିଛି ୟୁଟ୍ୟୁବର ଅଛନ୍ତି ଯେଉଁମାନେ କମ୍ପାନୀକୁ ବଦନାମ କରୁଛନ୍ତି, କମ୍ପାନୀକୁ ବ୍ଲାକମେଲ୍ କରି କହୁଛନ୍ତି ଆମକୁ 10 ଲକ୍ଷ, 50 ଲକ୍ଷ, 1 କୋଟି ପର୍ଯ୍ୟନ୍ତ ଟଙ୍କା ଦିଅ, ନହେଲେ କମ୍ପାନୀ ବନ୍ଦ କରିଦେବୁ। କିଛି ଲୋକଙ୍କୁ ନେଇକି ସେମାନଙ୍କୁ ଟଙ୍କା ଦେଇକି କହୁଛନ୍ତି ଚାଲ ଆମେ ଖରାପ ବାଇଟ୍ ଦିଅ ତାଙ୍କ ନାଁରେ, ମିଡ଼ିଆ ଆଗରେ ୟୁଟ୍ୟୁବରେ ବାଇଟ୍ ଦିଅ, କମ୍ପାନୀକୁ ବଦନାମ କରିଦିଅ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଠି ଗୋଟିଏ ଅନୁରୋଧ କରିବି, ଫେକ୍ ଭିଡ଼ିଓରେ ଆପଣ ଜମା ବି ଭାବବିହ୍ୱଳ ହୋଇଯାଆନ୍ତୁନି କି ଯେ କମ୍ପାନୀ ଆମକୁ ଠକୁଛି ବୋଲି। ଆପଣ କମ୍ପାନୀ ଆସନ୍ତୁ, ଭିଜିଟ୍ କରନ୍ତୁ, କଥା ହୁଅନ୍ତୁ ପ୍ରଥମେ, ତାପରେ ଆପଣ ଚିନ୍ତା କରନ୍ତୁ ମୁଁ ମେସିନ୍ ନେଇକି ଘରେ ବ୍ୟବସାୟ କରିବି କି ନାହିଁ। ଆଗ କିନ୍ତୁ କମ୍ପାନୀକୁ ଆସନ୍ତୁ, ଦେଖା କରନ୍ତୁ, କଥା ହୁଅନ୍ତୁ, ଆଉ ଜଣକୁ ପଚାରନ୍ତୁ ଯିଏ ମେସିନ୍ ନେଇଛି, ତାପରେ ଆପଣ ଆସିକି ଆପଣ ଯଦି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି କମ୍ପାନୀକୁ ଭିଜିଟ୍ କରିକି ମେସିନ୍ ନେଇପାରିବେ। କିନ୍ତୁ ଏଭଳି ଫେକ୍ ଭିଡ଼ିଓରୁ ଆପଣ ଦୂରେଇ ରୁହନ୍ତୁ।